ଅର୍ଦ୍ଧନିର୍ମିତ ବ୍ରିଜ୍ ଭଳି ଅଧାରେ ଅଟକିଛି ବିକାଶ। ଦିନ ଥିଲା ଏଠି ନକ୍ସଲଙ୍କ ଉପଦ୍ରବ ବହୁମାତ୍ରାରେ ଥିଲା, ହେଲେ ଆଜି ସମୟ, ପରିବେଶ, ପରିସ୍ଥିତି ସବୁକିଛି ବଦଳିଛି ସତ, ହେଲେ ଲୋକଙ୍କର ସମସ୍ୟା ପାଇଁ ସମାଧାନର ରାସ୍ତା ପ୍ରଶସ୍ତ ହେବା ଉପଲକ୍ଷେ ଏଠି ଲୋକଙ୍କର ସମସ୍ୟା ଦ୍ୱିଗୁଣିତ ହୋଇଯାଇଛି। ମାତ୍ର 100 ମିଟର ପାଇଁ 100 କିଲୋମିଟର ବୁଲିବାକୁ ପଡ଼ିବ। ଆମେ ବର୍ତ୍ତମାନ ଯେଉଁ ସ୍ଥାନରେ ରହିଛୁ, ଯଦିଓ ଏକ ପ୍ରକାର ବିପଦ ସଂକୁଳ ଅବସ୍ଥାରେ ଆଉ ଜୀବନକୁ ବାଜି ଲଗାଇବା ଅବସ୍ଥାରେ ରହିଛୁ, କେବଳ ଏଇଥିପାଇଁ ଯେ ଆପଣଙ୍କୁ ଏବଂ ଏ ଲୋକମାନଙ୍କର ଯାତାୟାତ ତଥା ଗମନାଗମନର ଯେଉଁ ଦୁରାବସ୍ଥାର ଅଭାବକୁ ଟିକେ ଅତି ନିକଟରୁ ଅନୁଭବ କରିବା, ଆପଣଙ୍କୁ ଜଣାଇବା। କାହିଁକିନା ଆମେ ବର୍ତ୍ତମାନ ଯେଉଁ ସ୍ଥାନରେ ରହିଛୁ, ଇଏ ହେଉଛି ଓଡ଼ିଶାର ସୀମାନ୍ତ, ଆଉ ଏ ସ୍ଥାନକୁ ଲାଗିକି ଆରମ୍ଭ ହୋଇଛି ଏପଟେ ଛତିଶଗଡ଼ର ସୀମା। ଅର୍ଥାତ୍ ଇଏ ଯେଉଁ ନଦୀଟି ଯାଇଛି, ଇଏ ହେଉଛି ସାବେରୀ ନଦୀ। ଆଉ ଆମେ ର ଯେଉଁ ରହିଛୁ ଆଜି ଗାଁରୁ ଓଟିଭି କାର୍ଯ୍ୟକ୍ରମ ମାଧ୍ୟମରେ, ଯେଉଁ ପଞ୍ଚାୟତ କୋରାପୁଟ ବୈପାରୀଗୁଡ଼ା ବ୍ଲକ ଅନ୍ତର୍ଗତ ଗୁପ୍ତେଶ୍ୱର ପଞ୍ଚାୟତ, ଏଇ ସାବେରୀ ନଦୀଟି ଗୁପ୍ତେଶ୍ୱର ମନ୍ଦିର ନିକଟରେ ଯାଇଛି। ଆଉ ଇଏ ଜୟପୁରରୁ କୋଲାବ ଜଳଭଣ୍ଡାରରୁ ଆସି ଏଇ ପ୍ରକାରରେ ଏମିତି ହେଇକି ମାଲକାନଗିରି ଯାଇଛି। ଆଉ ଏ ନଦୀ ଉପରେ ଏଠି ଯେଉଁ ବସବାସ କରୁଥିବା ଗୁପ୍ତେଶ୍ୱର ପଞ୍ଚାୟତର ଲୋକମାନଙ୍କ ପାଇଁ ଇଏ ହେଉଛି ଏକମାତ୍ର ମାଧ୍ୟମ ଗମନାଗମନ କରିବା ପାଇଁ, ଆଉ ଇଏ ସେମାନଙ୍କ ପାଇଁ ଜୀବନରେଖା। ତେବେ ଏହାର ଯାତାୟାତ କରିବା, ଏହା ଉପରେ ଏମାନଙ୍କର ଆବଶ୍ୟକତା କାହିଁକି ଏବଂ କେତେ ଜରୁରୀ, ଆଉ ମୋ ପଛପଟେ ଯେଉଁ ଏକ ଅଧାଗଢ଼ା ବ୍ରିଜ୍ ବି ରହିଛି, ତାହା କାହିଁକି ଅସମ୍ପୂର୍ଣ୍ଣ ହେଇକି ରହିଛି, ଆମେ ଆଲୋଚନା କରିବା। ଆମ ସହିତ ଏଇ ଯେଉଁ ଡଙ୍ଗା ଉପରେ ଯାତାୟାତ କରୁଥିଲେ କିଛି ଯାତ୍ରୀ ଅଛନ୍ତି, ଯେଉଁମାନେ କି ଏଇ ପଞ୍ଚାୟତ ଯାହା ରହିଛି ଓଡ଼ିଶାର ଆମ ଗୁପ୍ତେଶ୍ୱର ପଞ୍ଚାୟତ, ଏବଂ ଏ ପଞ୍ଚାୟତକୁ ଏ ନଦୀ ପାର ହେଲା ମାନେ ସେପଟେ ରହିଲା ଛତିଶଗଡ଼ର ସୀମା ଆରମ୍ଭ ହେଉଛି। ଆଜ୍ଞା, ଏଇ ଯେଉଁ ନଦୀ ଘାଟରେ ଏଇଟା କେଉଁ ସ୍ଥାନ, କେଉଁ ଠିକଣା ଏ ସ୍ଥାନ, ଏବଂ ଏଠି ଏଇଭଳି ବିପଦସଙ୍କୁଳ ଅବସ୍ଥାରେ ଯାତାୟାତ କରିବାର କ'ଣ ଆବଶ୍ୟକ ପଡ଼ୁଛି ଆପଣଙ୍କୁ?
ସବୁବେଳେ କି କାମ ପାଇଁ ମାର୍କେଟିଂ କରିବା ପାଇଁ ହେଲେ କୋଟପାଡ଼ ଯିବାକୁ ପଡ଼ୁଛି। ଆମର ଜଗଦଲପୁର ମାର୍କେଟିଂ କରିବା ପାଇଁ ବି ଏ ରାସ୍ତାରୁ ଦେଇକି ରଖା ଯିବାକୁ ପଡ଼ୁଛି। ହେଲେ ଆଟୁ ମଙ୍ଗଳବାର ଆଟୁ ଗଲେ ବି ଏପଟେ ଏକା ଯିବାକୁ ପଡ଼ୁଛି। ଅନ୍ୟପଟେ ଅଛି ଯେ 100 ମିଟର ପାଇଁ 100 କିଲୋମିଟର ବୁଲିବାକୁ ହେବ।
100 କିଲୋମିଟର ଯିବାକୁ ପଡ଼ିବ କାହିଁକି? ଅନେକ ପଟେ ଯେଉଁ ରାସ୍ତା କ'ଣ ପାଇଁ ଦୂର?
ଦୂର ବାଟ, କୁନ୍ଦ୍ରା ଡେଇଁ କରି ଯିବାକୁ ହେବ।
ଆପଣଙ୍କ ଏଇ ପଞ୍ଚାୟତ ପାଖାପାଖି କୌଣସି ପ୍ରକାର ମାର୍କେଟ ବା କୌଣସି ସୁବିଧା ସୁଯୋଗ ନାହିଁ?
ସୁବିଧା ସୁଯୋଗ ଅଛି ଯେ ଆମର ଏପଟେ କୁ ସାମାନ, ଲୁହା ରାଡ଼ ସାମାନ, ସିମେଣ୍ଟ ସାମାନ ଆଣିବାକୁ ବେଶୀ ଟିକେ ରେଟ୍ ପଡ଼ୁଛି। ଛତିଶଗଡ଼ରୁ ବେଶୀ ଡିଫରେନ୍ସ ଅଛି ଏପଟେ।
ଏ ଗାଡ଼ି ନେଇକି ଏମିତି?
ଗାଡ଼ି ନେଇକି ଆଉ ସେଇ ବାଟରେ ସାମାନ ଆଣିକି ବି ସେଠି ପକାଇ କରି ଡଙ୍ଗାରେ ଏପଟେ ପାର କରିକି ଘରେ ଆଣିବାକୁ ହେଉଛି। ଭୟ ଲାଗିଲେ କି କରିହେବ ଆଜ୍ଞା, କରିବାକୁ ତ ବାଧ୍ୟ କରାହେଉଛି ଆଉ।
କେବେ କିଛି ଅଘଟଣ ଘଟିନି ଏ ଘାଟରେ? କେବେ ଯିବା ଆସିବା ସମୟରେ କୌଣସି କେବେ
କେବେ ଗୋଟେ ବାଇକ୍ ଗୋଟେ ପଡ଼ି ଯାଇଥିଲା ଏମିତି ଡଙ୍ଗାରେ ଆଣିଲା ବେଲେ, ଖଡ଼ା ଖୁଡ଼ି କରିକିରି ନେଲୁ।
ଏ ବ୍ରିଜ୍ର ଅଭାବଟି କାହିଁକି ଭରଣ ହେଇପାରୁନି ଆଜ୍ଞା? ଇଏ ଗୋଟେ ଆପଣଙ୍କ ପଞ୍ଚାୟତର ଜୀବନରେଖା। କେବଳ ଏଇ ଯେଉଁ ଘୋଡ଼ାଘାଟ ଗ୍ରାମବାସୀ ନୁହଁ, ଏଇ ଯେଉଁ ଗୁପ୍ତେଶ୍ୱର ପଞ୍ଚାୟତର ଲୋକମାନେ ଏପଟେ ପଞ୍ଚାୟତ ହେଉ ବା ଏପଟେ ଆପଣଙ୍କର ଓଡ଼ିଶାରେ ବି ଆମର ଅଛି କୋଟପାଡ଼ ବ୍ଲକର ପଞ୍ଚାୟତ କଥା କୁହନ୍ତୁ, ଯାତାୟାତ ପାଇଁ ଗୋଟେ ମାଧ୍ୟମ ତ, କିନ୍ତୁ ବ୍ରିଜ୍ ନିର୍ମାଣ ହେଇପାରୁନି। କ'ଣ ଅଭାବ ରହୁଛି ଏବଂ ଅଧା ଗଢ଼ା ହେଇକି କାହିଁକି ଅଛି?
ଆଜ୍ଞା, ଏ ବ୍ରିଜ୍ ଗତ 4 ବର୍ଷ ତଳେ ଆରମ୍ଭ ହୋଇଥିଲା, କିନ୍ତୁ କୌଣସି ପ୍ରକାର ଓଡ଼ିଶା ସରକାର ଆଉ ଛତିଶଗଡ଼ ସରକାରର ବୁଝାମଣା ଅଭାବ ଯୋଗୁଁ ବୋଧେ ଏଇଟା ରହିଯାଇଥିଲା। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ବୋଲି ଆମେ କହୁଛୁ, ଡବଲ ଇଞ୍ଜିନ୍ର ଡବଲ ଧମକା ବୋଲି ଦେଖାଉଛନ୍ତି, କିନ୍ତୁ ଏ ଡବଲ ଇଞ୍ଜିନ୍ ସରକାରର ମଧ୍ୟ 2 ବର୍ଷ ପୂର୍ତ୍ତି ହେଇଗଲା, କିନ୍ତୁ ଆମ ବ୍ରିଜ୍ଟା କାମ ଆରମ୍ଭ ହେଇପାରୁନାହିଁ। କାହିଁକି? ଏ 100 ମିଟର ଯେଉଁ ନଦୀ ଅଛି ଆଜ୍ଞା, 100 ମିଟରରେ ଆମେ 100 କିଲୋମିଟର ଯାଇ ବୁଲି ଯିବାକୁ ପଡ଼ୁଛି। ଆମର ML concession ଅଛି, ML ପାଖରେ ଯିବାକୁ ହଉ କି କୋଟପାଡ଼ ଆମର କୌଣସି ସାମାନପତ୍ର ଆଣିବାକୁ ହଉ କିମ୍ବା ଯେକୌଣସି ଜିନିଷ ହଉ, କୋଟପାଡ଼ ଛତିଶଗଡ଼ ଆମେ ବାର ବାର ଯିବା ଆସିବା କରୁଛନ୍ତି ଆମର ଲୋକ। ତା ସହିତ ଗୁପ୍ତେଶ୍ୱର ଶିବରାତ୍ରି ସମୟରେ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଏଇ ନଦୀ ପାର କରି ଯାଉଛନ୍ତି। ତା ସହିତ ବୋଲବମ୍ ଅଛି, ତା ସହିତ ଆମର କାର୍ତ୍ତିକ ପୂର୍ଣ୍ଣିମା ଅଛି, ଅନେକ ଯାନିଯାତ୍ରା ଆମର ହେଉଛି। କୋଟପାଡ଼ ଅଞ୍ଚଳର ଲୋକ, ଛତିଶଗଡ଼ ଅଞ୍ଚଳର ଲୋକ ବାର ବାର ଏଇ ନଦୀ ପାର ହେଇକିରି ଆସୁଛନ୍ତି। ଏଠି ବହୁତ ବିପଦଜନକ ଏଇ ଡଙ୍ଗା ଘାଟଟା। ଏଠି ବହୁତ ପାଣି, ପ୍ରଖର ସ୍ରୋତରେ ପାଣି ଯାଏ। ଏ ଯେଉଁ ଆପଣ ଦେଖୁଛନ୍ତି, ଏ ପୋଲଟା ଠିଆ ହେଇଛି, ଆଠୁ ଆଉ ଉପରେ ମଧ୍ୟ ପାଣି ଯାଉଛି ବର୍ଷା ଦିନରେ। ତ ଲୋକଙ୍କର ଜୀବନ ପ୍ରତି ବାଜି ବହୁତ ଲାଗୁଛି ଏଇଠି।
ଲାଇଫ୍ ଜ୍ୟାକେଟ୍ ବା କୌଣସି ସୁରକ୍ଷା ତ ନାହିଁ?
ନାଇଁ, ସେ କୌଣସି ପ୍ରକାର ସୁରକ୍ଷା ନାହିଁ। ଏଇ ଡଙ୍ଗା ଗୋଟେ ଦେଇଥିଲେ ମଝିରେ ଏଇଠି ପଡ଼ିଛି, ତା ସେ ଡଙ୍ଗା ବି ଛୋଟ ମାଛ ଧରା ଡଙ୍ଗା ଭଳିଆ। ଏଇ ନଦୀ ଘାଟ ପାଇଁ ସେ ଡଙ୍ଗା ଫିଟ୍ ନାହିଁ। ଏଇ ଡଙ୍ଗା ମଧ୍ୟ ଆମର ସବୁ ପାଣି ଲିକେଜ୍ ହେଇ ଭର୍ତ୍ତି ହେଇଯାଉଛି। ପ୍ରଶାସନକୁ ଅନୁରୋଧ, ଆହୁରି ଗୋଟେ ଭଲ ଡଙ୍ଗା ଗୋଟେ ଏଇଠି ବ୍ରିଜ୍ ହେବା ପର୍ଯ୍ୟନ୍ତ ଯୋଗାଇ ଦିଅନ୍ତୁ।
କାହାକୁ ଯେଉଁ କହିଛନ୍ତି, ସେମାନେ କ'ଣ କହୁଛନ୍ତି ଆପଣଙ୍କ?
ମୋ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଆପଣଙ୍କର ମନ୍ତ୍ରୀ, MLA, MP, ଏଇ ସାର୍ମାନଙ୍କୁ ସମସ୍ତଙ୍କୁ ମୁଁ ଯୋଗାଯୋଗ କରିଛି, ଆପ୍ଲିକେସନ୍ ଦେଇଛି, ଗ୍ରିଭେନ୍ସରେ ମଧ୍ୟ ଇଭେନ୍ ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାମ ସ୍ପିଡ଼ ହେଇପାରୁନାହିଁ।
ଏବେ ଅପେକ୍ଷା ରହିବ, ଏବେ ବି ସମୟ ରହିଛି। ଲୋକମାନେ ନିବେଦନ କରିଛନ୍ତି, ଯଥାଶୀଘ୍ର ଏଠି ବ୍ରିଜ୍ ନିର୍ମାଣ ହେଲେ ଦୁଇ ରାଜ୍ୟର ଏଇ ଯେଉଁ ସୀମାନ୍ତ ପଞ୍ଚାୟତବାସୀଙ୍କ ଯୋଗାଯୋଗ ସ୍ୱଚ୍ଛ ହେବା ସହିତ ଏବଂ ସୁବିଧା ହେବା ସହିତ ଲୋକମାନଙ୍କର ଗମନାଗମନ ବି ସୁସ୍ଥ ଆଉ ନିରାପଦ ରହିପାରିବ। ଆମ ସହିତ ଅଛନ୍ତି ଦୁରୁଆ ସମାଜର ଆଦିବାସୀ ସମ୍ପ୍ରଦାୟର ଲୋକମାନେ, ଆଉ ଏମାନଙ୍କର ସଂସ୍କୃତି, ବେଶଭୂଷା, ସଭ୍ୟତା ଏତେ ସମୃଦ୍ଧ ଆଉ ଏତେ ପ୍ରାଚୀନ ବି, ତାହା ଯିଏ ଆଖିରେ ନ ଦେଖିଛି ସେ ବିଶ୍ୱାସ କରିପାରିବନି। ଆମେ ଏଇଥିପାଇଁ କହୁଛୁ, ଆମେ ବି ତାଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧିତ ପାଇ ତାଙ୍କ ବେଶଭୂଷାରେ, ତାଙ୍କ ନାଚ ଗୀତରେ ସାମିଲ ହୋଇ ତାଙ୍କର ପରମ୍ପରାକୁ ଅତି ନିକଟରୁ ପରଖିଲୁ। ଏବେ ଆଲୋଚନା କରିବାର ପର୍ବ, ସେମାନଙ୍କ ସହିତ ଆମେ ଆଲୋଚନା କରିବା।
ଆମ ପ୍ରଥମ ଏ ପର୍ବ ଦିଲୱେଲରେ ପ୍ରଥମ ଯେତେ ଆମେ ଦିଲୱେଲରେ ବିରଲି ଏ ବାଉଁଶୀ ଫୁକିବ, ବାଜା ବାଜାଇବ, ନାଚିବ। ଆହୁରି ପର୍ବରେ ଯେତେ ପର୍ବ ହେଲେ ଆମେ ଗେଟା ବାନ୍ଧିକି ଯିବା ସେ ଗଉଡ଼ଗେରେ ଯାଇକିନା ସେଥିରେ ଗୋଟା ଡାଣ୍ଡ ଦେଇକି ଯିବା। ସେ ବାଜା ବାଜାଇକି ସେଠି ଯାଇକି ଆମେ ପୂଜା ପାଠ କରିବୁ। ପୂଜା ପାଠରେ ପଛେ ଘରେ ଘରେ ବୁଲବେ, ଆହୁରି ପିଛେ ରାନ୍ଧି ବାଢ଼ି ରୋଷେଇ କରି ଖାଇବୁ। ଆହୁରି ସକାଳଠୁ ଏ ଝିଅ ଟୋକି ଆହୁରି ଗେଟା ବାନ୍ଧେ। ଆହୁରି ଟିକେ ପର୍ବପର୍ବାଣୀ ଆମର ପରମ୍ପରା ନୀତି ନିୟମ ଯେ ଗଉଡ଼ ଗଡ଼ରେ ସବୁ ଟିକେ ଟିକେ ଯେତେ ଚାଉଳ, ତେ ଝୁଡ଼ୁଙ୍ଗ, ଏ କଖାରୁ, ଏ ଯେତେ ବୋଇତାଳୁ, ଯେତିକି ଲଙ୍କା ସବୁ ଧରିକିନା ଯିବ। ଯାଇକି ସେଠି ରୋଷେଇ କରି 6ଟା 7ଟା ବେଲେ ସେଠି ଗୋଟାନେ ଏ ବଳଦମାନଙ୍କୁ ଖିଚଡ଼ି ଖୁଆଇବ। ଖିଚଡ଼ି ଖୁଆଇକିନା ପଛେ ବାଜା ସାଙ୍ଗେ ଆଇବେ। ବାଜା ସାଙ୍ଗେ ଆସିକିନା ଯେତେ ଘରେ ଘରେ ଯେତିକି ବଳଦମାନଙ୍କୁ, ଗାଈ ବଳଦମାନଙ୍କୁ ଦୁଇଟା ତିନିଟା ଟାକଲାଟା ବନାଇବେ। ସେଠି ଯେତିକି ଗରଜାକୁ ଯେତିକି ଲୋକ ତାଙ୍କୁ ଖୁଆଇବେ। ତା ସାଙ୍ଗରେ ଟିକେ ଟିକେ ଆମେ ବି ଖାଇଦେବେ। ବର୍ଷରେ ବୋଲିକି ଦେଖା ଖିଚଡ଼ିଟା ଖାଇଦେବୁ।
ଏଥିରେ କ'ଣ କ'ଣ ସବୁ ଏଥିରେ ବ୍ୟବହାର ହୁଏ ଏବଂ ଏଗୁଡ଼ା ସବୁ କିଏ ତିଆରି କରୁଛନ୍ତି, କୋଉଠୁ ଆଣିଛନ୍ତି, କ'ଣ କ'ଣ ସବୁ ଏଟା ଅଛି କହିଲେ?
ସେ ପର୍ବଟା ଆସେ ତା ଟିକେ ହେଁ ସେଥିର୍ଲେ ସେ ତେ ଦିଆଲି ପରବ ସରିଲେ ମୁଣ୍ଡିଆକୁ ତାଙ୍କୁ ରୁଷିବେ, ଜତାରେ ରୁଷିକିଲି ତାକେ ସୁନା କରିକିଲି ଯେ ଗାଁରିଆ ଠାକୁରାଣୀ କି ତାଙ୍କେ ଟିକେ ତିପାଇବେ, ଘର ଘରକୁ ଟିକେ ତିପାଇବେ। ତିକାଇକିନା ସବୁ ଝିଅ ମା ସବୁ ଯେତେ ଆମର ବହିଣୀ କ'ଣ ଯେତେ ଲୋକ ଜମା ହେଇକିଲି ତାଙ୍କୁ ତିପାଇକିନା ଜମିରେ ଡାଲିକିନା ଆହୁରି ପଛେ ଯେତେ ଲୋକ ଟିକେ ଜନ୍ ଡାଲି ବିଲ୍ ବନାଅ କି କ'ଣ ପନିର ବି ବନାଅ କି ଚିକେନ୍ ବି ବନାଅ, ବନାଇକି ଖାଇ ସେଟା ଶେଷ ହେଇଗଲା।
ନାଚ ଗୀତ କେମିତି କେବେ ସବୁ କରନ୍ତି, କେମିତି ସବୁ କ'ଣ କ'ଣ ପିନ୍ଧିକି କରନ୍ତି, ଟିକେ ତା ବିଷୟରେ କୁହନ୍ତୁ, ନାଚ ଗୀତ ବିଷୟରେ।
ଆମର ଏ ନାଟ ଗୀତରେ ମାନକୁଲରେ ଗୀତରେ ওই হিয়াই ଦାଦା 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 ରେ, ଏନ୍ଦା ଗେଲତି ଏନ୍ଦି କାଡାର, କୋକା ଗେଲତି କୋକି କାଡାର, ଏବେନେ ରୋଡ ଏବେନେ ରୋଡ ଦାଦା ରେ, ଆରେ ନାରେନ୍ ତାକିଆ ମେନ୍ ମମ୍, ଆରେ ନାରେନ୍ ଇଣ୍ଡିଆ ମେନ୍ ମମ୍, ଓଇ ହିଆ ଦାଦା ରେ। ଏଇଟା ଆମର କଣ କରସି ବୋଲେ, ଏ ଆମେ ନାଚଲା ବେଲେ ଗୋଟେ ପାଟ ଡୋକରା ପାଟ ଡୋକରିକୁ ତାଙ୍କୁ ଏମିତି ବଇକିନା ବୁଲାଇବେ। ତାଙ୍କି ଆମର ଠୋରିରେ ତାଙ୍କୁ କହିବେ ସେ ମହାପ୍ରଭୁକୁ, ସେ ଶାଲି ଯୋ ସେ ଘରେ ଶାଲିକିଲି ବୁଲିକି ଲାଇବ। ଏ ବର୍ଷରେ ଗୋଟେ ଚୈତ ମାସରେ ବାହାରିଲୁ, ସେ ଘରେ ଘରେ ବୁଲିକିଲି ଶାଲି ଶାଲି ଯୋ ବୁଲି ବୁଲି ଯୋ ବୋଲି ସେ କହିଲା ବଳି ଆମର ଦୁରୁଆ ଭାଷାରେ ଗୀତ ଗାନ।
ଏଇସବୁ ବେଶଭୂଷା ବିଷୟରେ ଟିକେ କହିବେ, କ'ଣ କ'ଣ ସବୁ ପରିଧାନ କରନ୍ତି? ଏଇଟା ଆପଣଙ୍କର ଗୋଟେ ସ୍ୱତନ୍ତ୍ର ବେଶ।
ପାଦରେ ପିନ୍ଧିଥିବାଟା ଠାଇ ପୋଲ ବୋଲି କହିବେ। ଗୋଟେ ମାଳରେ ଧରିଥିବ, ସେଟାକୁ ତୋଳି ଆଣିକି କାଟିକି ସୂତାରେ ଗୁନ୍ଥିବେ। ବେକରେ ଏଇଟାକୁ ଟୋଡରା ସୂତା ବୋଲି କହିବେ ସେଟା, ଆଉ ଏଇଟା ସାପସିରି ମାଳି ବୋଲି କହିବେ, ଏଇଟା କଲୁଆ ମାଳି ବୋଲି କହିବେ। ତୋଳି ଆଣିକି ସୁଞ୍ଜିରେ ଗୁନ୍ଥିବେ ସୂତା ସହିତ। ଏଇଟା ସିଆଡ଼ି ବୋଲି କହିବେ ସାର୍। ଗଛରେ ବି ଗୋଟେ ଗଛରେ ଫଳିଥିବ, ସେଇଟା ତୋଳି ଆଣିକି ଫୁଲେଇକି ପାଣିରେ ଫୁଲେଇକି ସୁଞ୍ଚି ସୂତାରେ ଗୁନ୍ଥିବେ ସାର୍। ତିଏ ଆମ ପରମ୍ପରା ଅଛି ନାଚବା ଗାଁରେ ବିର୍ଲି ଗୋଟେ ନାଚବା ବେଲେ ଏମିତି ପିନ୍ଧିକି ନାଚନ୍ତି। ଭୁବନେଶ୍ୱର ଆଉ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଯାଇଛନ୍ତି ସାର୍। ବହୁତ ବଢ଼ିଆ ଲାଗେ ସାର୍। ବହୁତ ଭଲ ଜାଗା ମାନଙ୍କୁ ଯାଇକି ଡ୍ୟାନ୍ସ କରିକି ଆସନ୍ତି।
କିଛି ଅଭାବ ଅସୁବିଧାକୁ ନେଇକି କ'ଣ ଆପଣଙ୍କର ଅସୁବିଧା ଅଛି?
ଯେଉଁ ପରମ୍ପରା, ଯେଉଁ କଲଚରକୁ ନେଇକି ଆମେ ଯଦି ବାହାରେ ନାଚିବା ପାଇଁ ଗଲୁ, ତ ବାହାର ଦୁନିଆ ଦେଖିଲୁ ଆମେ, ବହୁତ ବଢ଼ିଆ ଲାଗିଲା। ଯେତେବେଳେ ଆମେ ପଢ଼ାପଢ଼ି ନେଇକି ବାହାରିଲୁ, ସେଇ ଅଞ୍ଚଳମାନଙ୍କୁ ଦେଖୁଛୁ ବହୁତ କିଛି ଡେଭଲପ୍ ହେଇଛି, ବହୁତ କିଛି ନାଇକି ହେଇଛି। ଆମ ଏଇ ଅଞ୍ଚଳରେ ଅଭାବ କହିବାକୁ ଗଲେ ଆଜ୍ଞା, ଗୁଡ଼ାଏ ଗାଁରେ ରାସ୍ତା ନାହିଁ, ଆଉ ପାଣିର ସମସ୍ୟା ମଧ୍ୟ ଅଛି, ସ୍କୁଲର ମଧ୍ୟ ସମସ୍ୟା ଅଛି। କାହିଁକିନା ହାଇସ୍କୁଲ ପଢ଼ିବା ପାଇଁ ଯିବା ପାଇଁ ମଧ୍ୟ ଟିକେ ବାହାରକୁ ଯିବାକୁ ପଡ଼ୁଛି। ବା ଆମ ପାଖରେ ଗୋଟେ ଗୁପ୍ତେଶ୍ୱର ଗୋଟେ ହାଇସ୍କୁଲ ବୋଲି ନାହିଁ, ଗୋଟେ ଅଛି। ସେଠି ଯାହା ଯେତିକି ପଢ଼ିବା ପିଲା ତ ପଢ଼ନ୍ତି, ନହେଲେ ଯେମିତି ନିଜର ସମସ୍ୟା, ପଇସା ପତ୍ର ସମସ୍ୟା ଦ୍ୱାରା ନାଇକି ବାହାରକୁ ପିଲା ପଢ଼ି ପାରନ୍ତି ନାହିଁ। ପିଲାମାନଙ୍କୁ ବାବା ମା ମାନେ ପଢ଼ିଲେ କ'ଣ କରିବେ ସେଇ ଚିନ୍ତାଧାରାରେ ରହିଯାଇଛନ୍ତି। ବିକାଶ ହେବା ଦରକାର, ଯେମିତିକି ଆମର ଯେଉଁ କୋଲାବ ନଦୀଟା ବୋହିକି ଯାଉଛି, ଯେମିତି ନାଇକି ଗୁପ୍ତେଶ୍ୱର ଦେଇକି ନାଇକି ଯେଉଁ କୋଲାବ ନଦୀ, ସାବରୀ ନଦୀ କହିବେ, ସେ ବୋହିକି ଯାଉଛି। ମୁଁ ମୋ ଆନୁମାନିକରେ ଯେଉଁ ଘୋଡ଼ାଘାଟ ଅଛି ଏପଟେ ଦେଖିବାକୁ ଚିଲିପଦରେ ଏବେ ତାଲୁର, ଏପଟେ ସିରିବାଡ଼ା, ଏ ଯେଉଁ କୋଲାବ ନଦୀ ନା ଛତିଶଗଡ଼କୁ ଲାଗିକି ଅଛି। ଆମେ ଚାହୁଁଛୁ ସରକାର ଯଦି ଏତିକି ଯଦି ଚାହାନ୍ତା, ସେ ଯଦି ନାଇକି କିଛିଟା ଯଦି ସେପଟୁ ନାଇକି ସେ ପାଣିର ଇଏ କରିଥାନ୍ତା, ଚାଷବାସ କରିବାକୁ ମଧ୍ୟ ନାଇକି ଆମର କରିପାରିଥାନ୍ତା ଆମର ଲୋକ।
ଆଉ କ'ଣ ଦରକାର ହେଲେ ଆପଣ ବିକାଶ ଅଧିକ ଦ୍ରୁତରେ ହେବ ବୋଲି ଭାବୁଛନ୍ତି?
ବିକାଶ ତ ହେଉଛି, ଏଇଟା ଧୀରେ ଧୀରେ ହେବ ବୋଲି ଆମର ଆଶା ବି ଅଛି। ତ ଆମର ଗୋଟିଏ ଆମ ଯେଉଁ ନିଜର ଭାଷା, ଯେଉଁ ଦୁରୁଆ ଭାଷା, ଏଇଟା ଆମର ପ୍ରୋବ୍ଲେମ୍ ରହିଯାଇଛି ଓଡ଼ିଶା ସରକାର ପାଖରେ। ତ ଆମର ଷ୍ଟେଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଏଇଟା ପୁରା ଅଲରେଡ଼ି ଆମର ଭାଷା ନିଜ ଭାଷାରେ ବହି ବି ହେଇଯାଉଛି, ନିଜ ଭାଷା ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଅଛି, ତାର ମାନ୍ୟତା ପାଇଛି। ଏଇଟା ଆମ ଓଡ଼ିଶା ସରକାରରେ ଯଦି ଆମ ଦୁରୁଆ ଭାଷାଟା ଏଇଟ୍ ହେଇଯିବ, ଆମ ଭବିଷ୍ୟତରେ ଆମକୁ ଆଉ ଟିକେ ମାନେ ଅଭାବ ହେବ ନାହିଁ।
ଏତେ ସବୁ ଦୁଃଖ କଷ୍ଟ ସଂଘର୍ଷ ସତ୍ତ୍ୱେ ସେମାନେ ସେମାନଙ୍କର ସଂସ୍କୃତି ପରମ୍ପରାକୁ ଜାବଡ଼ି ରଖିଛନ୍ତି, ଆଉ ଯାହା ସାଜିଛି ଏ ଗୁପ୍ତେଶ୍ୱର ପଞ୍ଚାୟତ ପାଇଁ ଗର୍ବ। ଯାହାଙ୍କ ଉଦ୍ୟମରେ ଏ ଯେଉଁ ରହିଛି କୋରାପୁଟ ବୈପାରୀଗୁଡ଼ା ବ୍ଲକ ଅନ୍ତର୍ଗତ ଗୁପ୍ତେଶ୍ୱର ପଞ୍ଚାୟତରେ ସାକ୍ଷରତା ହାର ବୃଦ୍ଧି ପାଇଛି, ସିଏ ଆଜି ଆମ ସହିତ ଅଛନ୍ତି ଆଉ ସିଏ ହେଉଛନ୍ତି ଏ ପଞ୍ଚାୟତର ଜଣେ ହିରୋ। ଗୋଟେ ନିଆରା ପଦକ୍ଷେପ ସାର୍, ଆମେ କିଛି ସମୟ ପୂର୍ବରୁ କଥା ହେଉଥିଲୁ, ଆପଣଙ୍କ ସ୍ଥାନୀୟ ଯିଏ ରହିଛନ୍ତି ସରପଞ୍ଚ ପୂର୍ବତନ ଥିଲେ, ଏବେ ସମିତି ସଭ୍ୟ ଅଛନ୍ତି, ଆମକୁ ଟିକେ ହିଣ୍ଟସ୍ ଆକାରରେ କହୁଥିଲେ।
ଯେ ଯେତେବେଳେ ଏଇଟା ଏକ ପ୍ରକାର ଧୀରେ ଧୀରେ ପିଲାମାନଙ୍କର ସାକ୍ଷରତାର କମୁଥିଲା, ପାଠକୁ ଭୟ କରୁଥିଲେ, ଏପରିକି ଅଭିଭାବକମାନେ ମଧ୍ୟ ବିଦ୍ୟାଳୟକୁ ପିଲାଙ୍କୁ ଛାଡ଼ୁନଥିଲେ, ଗୋଟେ ନିଆରା ପଦକ୍ଷେପ ଏବଂ ପନ୍ଥା ଆପଣ ଆପଣେଇଲେ, ବିଶେଷ କରି ଯିଏ ସମିତି ସଭ୍ୟ ଅଛନ୍ତି ଏବଂ ପୂର୍ବତନ ସରପଞ୍ଚ ଥିଲେ ତାଙ୍କ ଉଦ୍ୟମରେ। ଟିକେ ତା କଥା ଟିକେ କହିବେ ସାର୍, କେମିତି ସେଥିରେ ପରିବର୍ତ୍ତନ ଆସିଲା, ଆପଣଙ୍କର କେମିତି ଭୂମିକା ରହିଥିଲା, କେମିତି କରାଇଥିଲେ ସାର୍?
ଆମର ପ୍ରାଥମିକ ବିଦ୍ୟାଳୟ ସିରିବେଡ଼ା ଥିଲା 2000 ଆମର 7 ପର୍ଯ୍ୟନ୍ତ ଥିଲା। ତାପରେ ଆମେ 7ରେ ଦେଖିଲୁ ଯେ 2007 ମସିହାରେ ଯେ ସରପଞ୍ଚ ଯିଏ ଥିଲେ ଆମର ଶ୍ରୀଯୁକ୍ତ ବିଭୀଷଣ ହନ୍ତାଳ, ଆମର ଗୁପ୍ତେଶ୍ୱର ଗ୍ରାମ ପଞ୍ଚାୟତ ହଳଦୀକୁଣ୍ଡର, ତାଙ୍କ ସହିତ ଆଲୋଚନା କଲୁ ଯେ କିପରି ଆମେ ଆମ ପଞ୍ଚାୟତରେ ଗୋଟେ ବିଦ୍ୟାଳୟ ଦେଖିଲେ ହେବନି, ଆମେ ସବୁ ବିଦ୍ୟାଳୟ ଦେଖିବାକୁ ପଡ଼ିବ। ଆଉ ସବୁ ବିଦ୍ୟାଳୟରେ ଯେମିତିକି ସମସ୍ତ ପିଲା ଘରମାନଙ୍କରେ ରହିଯାଉଥିଲେ, ଡ୍ରପ୍ ଆଉଟ୍ ହେଇଯାଉଥିଲେ ବା ଆସୁନଥିଲେ, କ'ଣ କଲେ ସୁବିଧା ହେବ। ତେଣୁ ସିଏ ବି ଆଲୋଚନା ବି କରିଥିଲୁ ଆମେ କେତେଜଣ ବୁଦ୍ଧିଜୀବୀଙ୍କ ସହିତ। ଆଲୋଚନା କଲାବେଳେ ସେମାନେ ବି କହିଥିଲେ ଯେ ପ୍ରକୃତରେ ଗୋଟିଏ ପନ୍ଥା ନନ୍ ଅଫିସିଆଲି ଆମେ ନେବା, ଯେଉଁଟାକି କାହା ଉପରେ ପ୍ରଭାବ ପଡ଼ିବନି, କିନ୍ତୁ ତାଙ୍କର ସେ ଜିନିଷଟା ତାଙ୍କୁ ହକ୍ ଅଧିକାରଟା ଆମେ ଦେଇଦେବା, କିନ୍ତୁ କିଛିଟା ତାଙ୍କମାନଙ୍କୁ ଆମେ ଅନୁରୋଧ କରିକି ତାଙ୍କୁ କହିବା, ଏମିତି ଧମକ ନାହିଁ, ଅନୁରୋଧ। ହେଲେ ଅନୁରୋଧ କ୍ରମେ ତାଙ୍କୁ ଆମେ କହିଲୁ ଯେ ତୁମର ପିଲାମାନଙ୍କୁ ସମିତି ଆମର ଯେଉଁ ବର୍ତ୍ତମାନ ଅଛନ୍ତି ବିଭୀଷଣ ହନ୍ତାଳ ମହୋଦୟ ଅଛନ୍ତି, ସେ ଯେତେବେଳେ ସରପଞ୍ଚ ଥିଲେ, ସିଏ କହିଲେ ଯେ ଠିକ୍ ଅଛି, ଗୋଟେ ଯଦି ସେମିତି କ'ଣ ଗୋଟେ ପଦକ୍ଷେପ ନେବ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ମୁଁ ଭାବୁଛି ଯେ ସେ କହିଲେ, ସରପଞ୍ଚ କହିଲେ ଯେ ଆମେ ସବୁଠାରୁ ବେଟର୍ ହେଲା ଯେ ତାଙ୍କର ଯେଉଁ ଚାଉଳଟା ଆମେ ଜଷ୍ଟ କେତେ ଦିନ ପାଇଁ ବନ୍ଦ କରିଦେବା, ତାହେଲେ ବୋଧେ ପିଲାମାନଙ୍କୁ ସେମାନେ ଛାଡ଼ିବେ। ଯେହେତୁ ଶିକ୍ଷାର ସଚେତନତା ପିତାମାତାଙ୍କର ନଥିଲା, ସେମାନେ ଭାଷା ବୁଝିପାରୁନଥିଲେ, ମାନେ ଭାଷା ଜାଣିପାରୁନଥିଲେ, ସେମାନେ କହୁଥିଲେ ଆମର କ'ଣ କି ପାର୍ଜି ଭାଷା କହୁଥିଲେ। ମୁଁ ସେମାନଙ୍କୁ ପାର୍ଜି ଭାଷାରେ ବି ଶିଖିଲା ପରେ ମୁଁ ବୁଝାଉଥିଲି। ମୁଁ ଯେତେବେଳେ ପ୍ରଥମେ ଆସିଲି, ଜଏନ୍ କଲି, ମୁଁ ପ୍ରଥମେ ଦେଖିଲି ଏମାନଙ୍କ ସହିତ ମିଶିବାକୁ ହେଲେ, ଆମର ଏ ଆଦିମ ଅଧିବାସୀ ସହିତ ମିଶିବାକୁ ହେଲେ ତାହେଲେ ଭାଷା ନିହାତି ଆବଶ୍ୟକ। ଏପରି ଆମର ଉଦାହରଣ ନେଇକି ଆମେ ଆଉ ଯେତିକି ଆମର ବିଦ୍ୟାଳୟ ଥିଲା ଆମେ ପଞ୍ଚାୟତର ସବୁ ବିଦ୍ୟାଳୟରେ ମଧ୍ୟ ସେଇଭଳି ଆମେ ପରିସ୍ଥିତି ସୃଷ୍ଟି କରିଥିଲୁ। ଆଉ ଯାହାଫଳରେ କି ଏଇ ବିଦ୍ୟାଳୟଟି ଆମର 2014ରେ ଆମକୁ ହାଇସ୍କୁଲ ମାନେ ପରିଣତ ହେଲା। 2014ରେ ହାଇସ୍କୁଲ ପରିଣତ ହେଲା, ତେଣୁ ନାଁ ରହିଲା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ସିରିବେଡ଼ା।
ବିଦ୍ୟାର ଭିତ୍ତିଭୂମି ଏଠି କେତେ ପରିବର୍ତ୍ତନ ହେଇଛି ଆପଣଙ୍କ?
ହଁ, ମୁଁ ଏଥିରେ ମଧ୍ୟ କହିବି ଯେ ଯେଉଁ 7 ମସିହା ପୂର୍ବରୁ ମାନେ ଶିକ୍ଷାର ପ୍ରକୃତରେ ହାର କମି ଯାଇଥିଲା। ହେଲେ କାହିଁକି ନା ଯେହେତୁ DPP ସର୍ବଶିକ୍ଷା ଅଭିଯାନ ଚାଲିଥିଲା, ହେଲେ ମଧ୍ୟ ପିଲାମାନଙ୍କର ଲୋକମାନେ ବାପା ମାଆଙ୍କର ସଚେତନତା ନଥିଲା। ପିଲାମାନଙ୍କୁ ସେଇ ଭିତରେ ଗୋଟିଏ ଜିନିଷ ଥିଲା, ଅବହେଳା ଥିଲା ବାପା ମାଆଙ୍କର। ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ନିଘଞ୍ଚ ଜଙ୍ଗଲ ଅଞ୍ଚଳରେ ଏଇ ଅଞ୍ଚଳରେ ବାପା ମାଆଙ୍କର ଅଭ୍ୟାସ ଗୋଟେ ଥିଲା ଯେ ଯେଉଁ ଆମର କେତେ ଗୁଡ଼ିଏ ଭାଟି ବି ଥିଲା, ଆଉ ସେ ମଦ ଭାଟି ଥିଲା, ତାର ପ୍ରଭାବ ବି କିଛି କିଛି ପଡ଼ିଯାଉଥିଲା, ଯାହାଫଳରେ କି ସେଇଟାରୁ ବି କହିବାକୁ ଗଲେ ବି ଡ୍ରପ୍ ଆଉଟ୍ ହେଉଥିଲେ ପିଲାମାନେ, ବିଦ୍ୟାଳୟକୁ ଆସିବାକୁ ଅନିଚ୍ଛୁକ ହେଉଥିଲେ। କାହିଁକିନା ପିଲାମାନେ ମଧ୍ୟ କିଛି କିଛି ଏଥିରୁ ନେଇଯାଉଥିଲେ, ବାପା ମା ନେବାଟା ସିଏ ବି ଦେଖୁଥିଲେ, ନେଇଯାଉଥିଲେ। ଆମେ ବି ସେଇଟା ବି ଅନୁଭବ କରିଥିଲୁ। ସେଇଟା ମଧ୍ୟ ଗାଁ ମିଟିଂ କରିକି ଆମର ଜାତି ମହାସଭା ବି କରିଥିଲୁ। ମୋର ଗୋଟେ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଥିଲା ଯେ ଶିବରାତ୍ର ଦିନ ଲୋକ ବହୁତ ଗ୍ୟାଦରିଂ ହେବେ, ମାନେ ଆମର ଶିବରାତ୍ର ଏଇଠି ଯେଉଁ ଗୁପ୍ତେଶ୍ୱର, ସେଠି ଗୋଟେ ମୁଁ ଏଇ ଦୁରୁଆ ଜନଜାତି ମହୋତ୍ସବ ଯେଉଁ କ'ଣ ମାନେ ମହାସଭା ଗୋଟେ କରାଇଥିଲି। ଏଥିରେ ଆମର DP sir ବି ଖୁସି ହେଇଥିଲେ। ସର୍ବପ୍ରଥମେ ଆମ କୋରାପୁଟ ଜିଲ୍ଲାର ଆମର ଦୁରୁଆ ଜାତି ମହାସଭା ଆମେ କରିଥିଲୁ। ଏଥିରେ ନିଷ୍ପତ୍ତି ନିଆଯାଇଥିଲା ଯେ ସମସ୍ତେ ମାନେ ଶପଥ ନେଇଥିଲେ, ଆମେ 6ରୁ 14 ବର୍ଷର ସମସ୍ତ ବର୍ଗର ପିଲାମାନଙ୍କୁ ଆମେ ନିଶ୍ଚିତ ଭାବରେ ବିଦ୍ୟାଳୟକୁ ପଠାଇବୁ ଆଉ ବିଦ୍ୟାଳୟରେ ପାଠ ପଢ଼ାଇବୁ।
ଆପଣ ମାଗଣା ଶିକ୍ଷାଦାନ କରୁଛନ୍ତି ସାର୍, ଏଇ ଜିନିଷଟା ବି କେବେଠୁ କେମିତି ସାର୍ ଆଗ୍ରହ ବଢ଼ିଲା ଆଉ କେମିତି କରୁଛନ୍ତି, ପୂର୍ବରୁ କେମିତି?
ଏଇଟା ଆମେ ଜଏନ୍ କଲା ପଠୁ, ଯେତେବେଳେ ମୁଁ ଛୋଟବେଳେ ପାଠ ପଢ଼ିଲା ବେଳେ ଆମର ମାନେ ବାପା ମା ବି ମୋର ପାଠ ଜାଣନ୍ତି ନାହିଁ, ଗରିବ ଲୋକ, ସେମାନେ ଯେଉଁ 7ଟି ପିଲାଙ୍କୁ ମାନେ ଚଳେଇବାଟା କଷ୍ଟ ହୁଏ। ହେଲେ ଏମାନଙ୍କୁ ଦେଖିକି ମୁଁ ମଧ୍ୟ ନିଜେ ବି ମାନେ ଇମୋସନାଲ୍ ହେଇଗଲି, ଯାହାଫଳରେ କି ଆରେ ଏମାନେ ତ ମଧ୍ୟ ସେଇଭଳିଆ ଏକା, ଆଙ୍କମାନଙ୍କର ଘର ଦ୍ୱାର ବି ସେମିତି ଠିକ୍ ନଥିଲା। ହେଲେ ବାହାରେ ଯେଉଁ ପିଲା ଯେଉଁଠି ରହୁଥିଲା, ବାପା ମା ଦେଖୁନଥିଲେ, ଜାଣୁନଥିଲେ। ସେଇ ଦୃଷ୍ଟିରୁ ଆମେ ବି ସ୍ୱାମୀ ସ୍ତ୍ରୀ ବିଚାର କଲୁ। ମୋ ସ୍ତ୍ରୀ ନାଁ ହେଉଛି ନଳିନୀ ସ୍ୱାଇଁ, ହେଲେ ସିଏ ବି ମୋ ସହିତ ବି ମାନେ ପାଠପଢ଼ାରେ ବି ପୁରା ଏକମତ ଆଉ ପଢ଼ଉଥିଲେ। ସିଏ ମଧ୍ୟ ମୋ ସହିତ ଯୋଗ ଦେଇ କହିଲେ ଯେ ଆମେ ଯେମିତିକି ଆମ ବିଦ୍ୟାଳୟ ଆଉ ଏ ପାଖଆଖ ବିଦ୍ୟାଳୟ, ଯେମିତିକି ଆମର ପିଲା ଆମେ ଯେଉଁ ଏରିଆରେ ଅଛେ, ଆମର ଯେମିତି ଡ୍ରପ୍ ଆଉଟ୍ କେହି ନ ହୁଅନ୍ତୁ, ଆମେ ଉଦାହରଣ ହେବା। କାହିଁକି ନା ମୋର ଅଭିଜ୍ଞତା ପାଇଁ ମୋର ଯେଉଁ ପାଠପଢ଼ାରେ ପଢ଼େଇଲେ ଦେଖନ୍ତୁ, ପ୍ରତ୍ୟେକ ସବଜେକ୍ଟ ସହିତ ମୋର ଗୋଟେ ରହିବ ଆଗ୍ରହ, ମାନେ ଅଭିଜ୍ଞତା ରହିବ। ମୁଁ ଜାଣିପାରୁଛି, ମୁଁ ଯେକୌଣସି ସମୟରେ ଯେଉଁଠି ଯିଏ ପଚାରିଲେ ମାନେ କହିପାରୁଛୁ ଆମେ ଯେ ପ୍ରକୃତରେ ଯେଉଁ ପଞ୍ଚମ ଶ୍ରେଣୀ ହଉ, ଷଷ୍ଠ ଶ୍ରେଣୀ କି ନବମ ଦଶମ ଯେଉଁଟା ହଉ, ଏ ମାନେ ସବଜେକ୍ଟଟା କେଉଁଠି ଅଛି।
ହେଲେ ଏମିତି ସାର୍ କେବେ କେବେ ପାଠ ପଢ଼ାନ୍ତି, କେଉଁଠି ପାଠ ପଢ଼ାନ୍ତି, କେମିତି?
10ଟା 4ଟା ବିଦ୍ୟାଳୟ ସରିଲା ପରେ ବିଦ୍ୟାଳୟ ଭିତରେ ତ ପଢ଼ାଉ, ତାପରେ ଦେଖୁ ଯେଉଁ ପିଲାମାନେ ୱିକ୍ ଅଛନ୍ତି। ଆପଣ ଦେଖୁଛନ୍ତି ଏ ପିଲାମାନେ ସମ୍ପୂର୍ଣ୍ଣ ୱିକ୍ ଅଛନ୍ତି, ଦୁର୍ବଳ ଅଛନ୍ତି ପାଠପଢ଼ାରେ, ତେଣୁ ଏମାନଙ୍କର ଡେଭଲପ୍ ପାଇଁ ବୋଲି ଆମେ 4ଟା ପରେ ପାଠ ପଢ଼ଉ କିମ୍ବା 10ଟା ପୂର୍ବରୁ, ମାନେ 9ଟା ପୂର୍ବରୁ।
କେତେ ସମର୍ଥନ ମିଳିଛି ଆଉ ଏଠି ରହିଲା ପରେ ଆପଣ ପିଲାମାନଙ୍କ ଗହଣରେ ମିଶିକି ପାଠ ପଢ଼ିବାର ଖୁସିଟା କେମିତି ସାର୍ ରହୁଛି?
ମାନେ ମୋତେ ତ ବହୁତ ଆଗ୍ରହ ଲାଗୁଛି। ଯଦି ଗୋଟେ ଦିନ ଯଦି ମୁଁ ମାନେ ଯଦି ପିଲାଙ୍କ ସହିତ ବସି ନଥିବି, ଆକ୍ଚୁଆଲି ବହୁତ ଦୁଃଖ ଲାଗିବ, ଆଜି ମୁଁ ପିଲାଙ୍କ ସହିତ ମିଶି ପାରିଲିନି। ମାନେ ଗୋଟେ ଜିନିଷ ହେଉଛି କ'ଣ, ଯେତେବେଳେ ଇଲେକ୍ସନ୍ ଯେଉଁ ସମୟ ଗୁଡ଼ିକ, ମାନେ ଆମେ ସରକାରୀ କାମ କରୁଛୁ, ସରକାରୀ ଚାକିରିଆ, ସରକାରୀ କାମ କରୁଛୁ, ଯେଉଁଦିନ ଟିକେ ମାନଙ୍କର ଅଫିସିଆଲି ଆମେ କେଉଁଠି କାମରେ ଯାଇଥିବୁ, ଆସିଲା ବେଳକୁ ହେଇଥିବ ଯେମିତି ହେଲେ 8ଟା 9ଟା ହେଇଥିବ, ହେଲେ ମଧ୍ୟ ପିଲାମାନେ ଅପେକ୍ଷା କରିଥିବେ। ମାନେ ଏଇଟା ଗୋଟେ ମାନେ ଏତେ ଆମକୁ ଆଗ୍ରହ ଲାଗେ ମୋତେ।
ଆବଶ୍ୟକ ଅନୁସାରେ ଯେତିକି ପରିମାଣର ଭିତ୍ତିଭୂମି ଏବଂ ବିଦ୍ୟାଳୟର ଅଭାବ ରହିଛି ତାହା ଭରଣା ହୋଇପାରେ ନାହିଁ। ତାରି ଭିତରେ ବଣମଲ୍ଲୀକୁ ସେ ପରିଚୟ ଦେଇଛନ୍ତି ଆଉ ସେମାନଙ୍କ ପାଇଁ ଏକ ଉଦାହରଣ ସାଜିବା ସହିତ ସମଗ୍ର ଜିଲ୍ଲା ଏବଂ ସମଗ୍ର ଓଡ଼ିଶା ପାଇଁ ଏକ ଗର୍ବ ଆଉ ଗୌରବ ସାଜିଛନ୍ତି, ଯିଏକି ଏ ପଞ୍ଚାୟତର ହିରୋ। ତେବେ ଏଠି ବିକାଶର ଶଗଡ଼ ଦ୍ରୁତ ହେବା ସହିତ କୋରାପୁଟର ପ୍ରାଚୀନ ପୁରାତନ ଗୁପ୍ତେଶ୍ୱର ପୀଠ ଥିବା ଗୁପ୍ତେଶ୍ୱର ପଞ୍ଚାୟତରେ କେବେ ବିକାଶର ଶଗଡ଼ ଆଗକୁ ଗଡ଼ି ଏଠି ଗାଁ ଗାଁର ପଞ୍ଚାୟତର କୂଳ ଛୁଉଁଛି, ତାକୁ ଅପେକ୍ଷା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟ।